ବର୍ତ୍ତମାନର ବଡ଼ ଖବର, ଆଇପିଏଲ୍ରେ ଗୁଜରାଟଠୁ ଜିତିନି ସିଏସ୍କେ। ତେବେ କ'ଣ ସିଏସ୍କେର ବଦଳିବ କି ଭାଗ୍ୟ? ଆସନ୍ତୁ ଏହି ଭିଡ଼ିଓରେ ଜାଣିନେବା। ଇଣ୍ଡିଆନ୍ ପ୍ରିମିୟର ଲିଗ୍ର 16ତମ ସଂସ୍କରଣ ଆଉ ଦିନକ ପରେ ଆରମ୍ଭ ହେବ। ଆସନ୍ତା 31 ତାରିଖରେ ଉଦ୍ଘାଟନୀ ମ୍ୟାଚ୍ରେ ମୁହାଁମୁହିଁ ହେବେ ପଡ଼ିଆ ବାହାରର ଦୁଇ ଉତ୍ତମ ବନ୍ଧୁ ମହେନ୍ଦ୍ର ସିଂ ଧୋନି ଏବଂ ହାର୍ଦ୍ଦିକ ପାଣ୍ଡ୍ୟା। ମହେନ୍ଦ୍ର ସିଂ ଧୋନି ଚାରିଥର ବିଜେତା ଚେନ୍ନାଇ ସୁପର କିଙ୍ଗସର ନେତୃତ୍ୱ ନେଉଥିବା ବେଳେ ହାର୍ଦ୍ଦିକ ପାଣ୍ଡ୍ୟା ପ୍ରଥମ ସିଜନରେ ପ୍ରଥମ ଥର ଖେଳି ବିଜେତା ହୋଇଥିବା ଗୁଜରାଟ ଟାଇଟନ୍ସର ଅଧିନାୟକ ଅଛନ୍ତି। ଗୁଜରାଟ ଟାଇଟନ୍ସ ଆଇପିଏଲ୍ରେ ଗୋଟିଏ ସିଜନ ଖେଳିଥିବା ବେଳେ ଚେନ୍ନାଇ ସୁପର କିଙ୍ଗସ୍ 13ଟି ସିଜନ ଖେଳିସାରିଛି। ଚଳିତ ସିଜନର ଉଦ୍ଘାଟନୀ ମ୍ୟାଚ୍ ପୂର୍ବରୁ ଏହି ଦୁଇ ଦଳ ଆଇପିଏଲ୍ରେ ଦୁଇଥର ମୁହାଁମୁହିଁ ହୋଇଛନ୍ତି। ଗତ ସିଜନରେ ଉଭୟ ମ୍ୟାଚ୍ ଗୁଜରାଟ ଟାଇଟନ୍ସ ଜିତିଥିଲା। ପ୍ରଥମ ମ୍ୟାଚ୍କୁ 3 ୱିକେଟରେ ଜିତିଥିବା ବେଳେ ଦ୍ୱିତୀୟ ମ୍ୟାଚ୍କୁ 7 ୱିକେଟରେ ଜିତିଥିଲା। ଅନ୍ୟପକ୍ଷରେ ଚେନ୍ନାଇ ସୁପର କିଙ୍ଗସ୍ ଗୁଜରାଟ ପାଖରୁ ଗୋଟିଏ ମଧ୍ୟ ମ୍ୟାଚ୍ ଜିତି ପାରିନାହିଁ। ଗୁଜରାଟର ବ୍ୟାଟିଂରେ ହାର୍ଦ୍ଦିକ ପାଣ୍ଡ୍ୟା, ଶୁଭମନ ଗିଲ୍, କେନ୍ ୱିଲିୟମସନ୍ ଏବଂ ଡେଭିଡ୍ ମିଲର ରହିଥିବା ବେଳେ ବୋଲିଂରେ ମହମ୍ମଦ ସାମି ଏବଂ ରସିଦ ଖାନଙ୍କ ଉପରେ ନିର୍ଭର କରିବ ଗୁଜରାଟ ଟାଇଟନ୍ସ ଦଳ। ସେହିପରି ଚେନ୍ନାଇ ସୁପର କିଙ୍ଗସ୍ ଟିମ୍ରେ ବ୍ୟାଟିଂରେ ଋତୁରାଜ ଗାଇକୱାଡ଼, ଶିବମ ଦୁବେ, ଅମ୍ବାତି ରାଇଡୁ, ମୋଏନ୍ ଅଲି, ବେନ୍ ଷ୍ଟୋକ୍ସ ଏବଂ ରବୀନ୍ଦ୍ର ଜାଡେଜାଙ୍କ ଉପରେ ନିର୍ଭର କରୁଥିବା ବେଳେ ବୋଲିଂରେ ମହେଶ ତୀକ୍ଷଣା, ମୁକେଶ ଚୌଧୁରୀ, ମିଚେଲ ସାଣ୍ଟନର୍ସ ଏବଂ ଦୀପକ ଚହରଙ୍କ ଉପରେ ନିର୍ଭର କରିବ ଚେନ୍ନାଇ ସୁପର କିଙ୍ଗ। ତ ସାଙ୍ଗମାନେ, ଆପଣମାନେ କ'ଣ ଭାବୁଛନ୍ତି, ଏହି ମ୍ୟାଚ୍ କିଏ ଜିତିବ, ଚେନ୍ନାଇ ନା ଗୁଜରାଟ? ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ ଏବଂ ଆଗକୁ କ୍ରିକେଟର ଟିକିନିକି ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।